ପୁଅକୁ ତୁ କୋଉଠି ଲୁଚେଇ ରଖିଛୁ ନା?
ବାବୁ, ସତ କହୁଛି, ମୋ ପୁଅ କୋଉଠି ଅଛି ମୁଁ ଜାଣିନି।
ତୁ ଶଳା ସବୁ ଜାଣିଛୁ, ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛୁ। ଜାଣିଛୁ ତୁ? ଦେଖ ତୁ ଅଙ୍କଲ, ପଚାରିତେ ସବୁ ଜାଣି କହ।
ଠିକ ଅଛି, ଠିକ ଅଛି, ଆପଣ କିଛି କରିବାକୁ ଚେଷ୍ଟା କରୁ, ମାରି ଶେଷ ଦେବି। ଯିବା ସମସ୍ତେ।
ତମେ ପୁଣି କାହିଁକି ଆସିଲ?
ଏ ବୁଢା, ତୁ କଣ ଭାବୁଛୁ ମୁଁ ଏତେ ବୋକା? ତୁ ସତ ମିଛ କହିଲେ ମୁଁ ଏଠାରୁ ଚାଲିଯିବି? ନାଇଁ ନାଇଁ ନାଇଁ, ମୁଁ ଠିକ ଜାଣିଛି ତୋ ପୁଅକୁ ତୁ କୋଉଠି ଲୁଚେଇ ରଖି ନ ଜାଣିବାର ଅଭିନୟ କରୁଛୁ।
ମୁଁ ସତ କହୁଛି ବାବୁ, ମୋ ପୁଅ କୋଉଠି ଅଛି ମୁଁ ଜାଣିନି।
ଯଦି ତୁ ଜାଣିନୁ, ତାହେଲେ ଆମେ ଆସିଲା ବେଳକୁ ତୋ ଆଖିରୁ ଲୁହ ଝରୁଥିଲା କାହିଁକି? କହ, ଭଲରେ ଭଲରେ କହ, ତୋ ପୁଅକୁ ତୁ କୋଉଠି ଲୁଚେଇ ରଖିଛୁ? ଆରେ କହ।
କହୁଛି ପରା, ମୁଁ କିଛି ଜାଣିନି ବୋଲି।
ସମୟ ଥାଉ ଥାଉ କହିଦେବେ, ଯଦି ସତ କଥା ନ କହୁ, ତୁ ଛୁଆକୁ ଏଠି ମାରିଦେବି ରେ ହାରାମଜାଦା। ଏବେ କହ, ତୋ ପୁଅଟା କୋଉଠି ଅଛି? ସତ କହ। ଓ ବେ।
ଏ ବାବୁ, ମୁଁ କିଛି ଜାଣିନି।
ଆରେ ନୁହଁ, ତୁ ଯଦି ନ ଜାଣିବାର ଅଭିନୟ କରୁଛୁ ମୁଁ ଜାଣି ସାରିଛି। ହେଲେ ତୋରି ଘରେ ଗୋଟାଏ ସୁନ୍ଦରିଆ ଝିଅ ଅଛି, ଭାରି ସୁନ୍ଦରିଆ ହେଇଛି। ରେଶମାକୁ ସିନା ତୋ ପୁଅ ଚଢା ନେଇଯାଇଛି। ମୁଁ ଯଦି ତୋ ଝିଅକୁ ଏଇଠାରୁ ନେଇଯାଏ, ତାପରେ ବି ତୁ କଣ କହିବୁନି? ଏଇ ବାଳକୃଷ୍ଣ, ଆରେ ଦେଖୁଛୁ କଣ? ଶଳା ବୁଢାକୁ ଟାଣିଦେ। ଏଇ ରହ ରହ ରହ, ତୋ ଷ୍ଟାଇଲରେ ତୁ ଟାଣିବୁ ନା, ବୁଢାକୁ କେମିତି ଧରିବୁ? ଏ ବାଳକୃଷ୍ଣ, ଆରେ ବୁଢାକୁ ଟିକେ ଧର। ସୁନ୍ଦରିଆ ଝିଅଟାକୁ ପରା ମୁଁ ଟିକେ ମିଠୁ ମିଠୁ କରିବି। ଆରେ ଧର। ଆରେ କହ, ଏବେ ସମୟ ଅଛି ତ କହ, ତୋ ଝିଅଟା ମୋରି ହାତରେ। ଯଦି ତୁ ସତ ଲୋକ, ତାହେଲେ ତୋ ଝିଅର ଜୀବନଟା ନଷ୍ଟ ହେଇଯିବ। ତୋ ଝିଅଟା ଖାଲି କାନ୍ଦିବ, ତୋ ବାପା ଦେଖିବୁ, କିଛି କରିପାରିବୁନି। କହ।
ଭଗବାନ, ତାକୁ ଛାଡ଼ିଦିଅ ବାବୁ। ମୋ ପୁଅ କୋଉଠି ଅଛି ମୁଁ କହିଦେବି। ମୋ ପୁଅ କୋଉଠି ଅଛି।
ତାହେଲେ କହ, ତୋ ପୁଅକୁ କୋଉଠି ଲୁଚେଇ ରଖିଛୁ? ସତ କହ।
ନୁହେଁ, ଗୋଟିଏ ଆଦିବାସୀ ଗାଁରେ ସେମାନେ ଅଛନ୍ତି।
ଏଥର କି ସତ ଆସିଲା। ଶୁଣ ବୁଢା, ଯଦି କିଛି ବି ନକରମି କରିବା ପାଇଁ ଚେଷ୍ଟା।